ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଆସିବେ ଧରାକୁ ନର ହୋଇ ଯେବେ, ପାଲିବେ ସନ୍ଥମାନଙ୍କୁ, ମାରିବେ ଦାନବେ। ଉଗ୍ରସେନ ଭ୍ରାତା ପୁତ୍ରୀ ଅଟଇ ଦେବକୀ, ସ୍ନେହ ବସେ ରାଜା ରାଣୀ ପାଳନ କରନ୍ତି। ଯୌତୁକ ଦେବି ତୋତେ, ଦୁଃଖ ତୁ ନ କର, ନିଜେ ରଥ ବାହି ନେବି ବସୁଦେବପୁର। ଏହା କହି କଂସ ରାଜା ସର୍ବ ଯୋଗାଇଲା, ଭଗ୍ନୀ ଭଗ୍ନୀପତିଙ୍କୁ ସେ ରଥେ ବସାଇଲା। ବାଜୁଛି ବିବିଧ ବାଦ୍ୟ ମଥୁରା ଦାଣ୍ଡରେ, କଂସର ଉତ୍ସବ ବା କେହୁ ବର୍ଣ୍ଣିପାରେ। ଥାଟ ଯାଇ ପହଞ୍ଚିଲା ନଗର ବାହାରେ, ଆକସ୍ମିକ ଘଟଣା ଯେ ଘଟିଲା ସେଠାରେ। କେଉଁ ଆଡ଼ୁ କଲା ମେଘ ଘନାଇ ଆସିଲା, ଘଡ଼ଘଡ଼ି ଉଲ୍କାପାତେ ଗଗନ କମ୍ପିଲା। ଅନ୍ଧକାର ଘୋଟିଗଲା, ନ ଦିଶିଲା ପଥ, ଦିଗ ବାରି ନ ପାରିଣ ଛିଡ଼ା ହେଲେ ଅଶ୍ୱ। ଯାହାକୁ ତୁ ନେଉଅଛୁ ପାଟ ପାଲଙ୍କିରେ, ତାହାର ସନ୍ତାନ ନିଶ୍ଚେ ମାରିବ ତୋତେ ରେ। ତୋର ମୃତ୍ୟୁ ଭେଦ ଏବେ ଶୁଣ ଆରେ କଂସ, ଦେବକୀ ଅଷ୍ଟମ ଗର୍ଭେ ହୋଇବୁ ବିନାଶ। କ୍ଷମା କର ଭାଇ ମୋର, କିଛି ଦୋଷ ନାହିଁ, ତୁମ୍ଭର ଅନିଷ୍ଟ ମୁହିଁ କେବେ ଚିନ୍ତି ନାହିଁ। ଏହା କହି କଂସର ଯେ ଚରଣ ଧୋଇଲା, ଗୋଇଠା ପ୍ରହାରୀ କଂସ ମାରିବି ବୋଇଲା। କହନ୍ତି ଗୋ ଦେବୀ ତୁମ୍ଭେ ନ କର ରୋଦନ, ଯାହା ହେବା କଥା ତାହା ହେବ ନିଶ୍ଚେ ଜାଣ। ଯାହା ହେବା କଥା ତାହା ହେବ ନିଶ୍ଚେ ଜାଣ। ବିଧାତାର ଖେଳ ଘର ଏ ସାରା ସଂସାର, ପାପ ପୁଣ୍ୟ ରୋଗ ଭୋଗ କରୁଛନ୍ତି ନର। ପାପ ପୁଣ୍ୟ ରୋଗ ଭୋଗ କରୁଛନ୍ତି ନର। ଆହେ ଦେବୀ ସୃଷ୍ଟିକର୍ତ୍ତା ସ୍ୱୟଂ ନାରାୟଣ, ନିଶ୍ଚୟ ଆମ୍ଭ ମନ ବାଞ୍ଛା କରିବେ ପୂରଣ। ନିଶ୍ଚୟ ଆମ୍ଭ ମନ ବାଞ୍ଛା କରିବେ ପୂରଣ। ଦେବକୀ ଅବସ୍ଥା ଦେଖି ଦେବ ହୃଷୀକେଶ। ବୋଇଲେ ଗୋ ମାତା ମୁହିଁ ଆସିଛି ତୋ ପାଶ, ଫେଡ଼ିବି ତୋର କଷଣ ନାଶିବି ରାକ୍ଷସ। ଗର୍ଭେ ମତେ ସ୍ଥାନ ଦିଅ ନ ହୋଇ ବିରସ। ତାହା ଶୁଣି ଦେବକୀ ଯେ ମନେ ବହି ଖେଦ, ବୋଲେ ପରିହାସ କିମ୍ପା କରୁଛ ମାଧବ। ବଡ଼ ଭାଗିନୀ ମୁଁ ଯେ ଅଟଇ ଦୁଃଖିନୀ, ପୁତ୍ର ଜାତ କରିଛି ଯେ କୋଲେ ମୁଁ ଧରିନି। ଗୋଟି ଗୋଟି କରି ମୋର ଛଟି ନନ୍ଦନ, ବଲାତ୍କାରେ କଂସ ନେଇ କରିଛି ନିଧନ। କହୁଛନ୍ତି ଶୁକମୁନି ଶୁଣ ତୁ ରାଜନ, ବଡ଼ ଭାଗିନୀ ଅଟେ ସେ ଦେବକୀ ଜାଣ। 10 ମାସ 10 ଦିନ ଗର୍ଭରେ ଧରୁଛି, କେତେ କଷ୍ଟେ ସେହୁ ପୁଣି ପୁତ୍ର ପ୍ରସବୁଛି। କେତେ କଷ୍ଟେ ସେହୁ ପୁଣି ପୁତ୍ର ପ୍ରସବୁଛି। କିନ୍ତୁ ପୁତ୍ର ସ୍ନେହ ତାର ଭାଗ୍ୟେ ଲେଖା ନାହିଁ, ପୂର୍ବ କର୍ମ ଫଳ ଯୋଗୁ ଏ କଥା ଘଟଇ। ପୂର୍ବ କର୍ମ ଫଳ ଯୋଗୁ ଏ କଥା ଘଟଇ। ସୃଷ୍ଟି ଆରମ୍ଭ କାଳରେ କଶ୍ୟପ ମହର୍ଷି, ଜୀବଜନ୍ତୁ ଜାତ ସର୍ବେ ତାଙ୍କ ତହୁଁ ଆସି। ଜୀବଜନ୍ତୁ ଜାତ ସର୍ବେ ତାଙ୍କ ତହୁଁ ଆସି। ଦେଖି ପ୍ରଭୁଙ୍କର ଦିବ୍ୟ ରୂପ ବସୁଦେବ, ବୋଲେ ପ୍ରଭୁ ଏ କି ରୂପ ଧରିଛ ମାଧବ। ବସୁଦେବ ପୁତ୍ର ବୋଲି ଜାଣନ୍ତୁ ଜଗତେ, ସେପରି କର ହେ ପ୍ରଭୁ ଦୟା କରି ଚିତ୍ତେ। ତହୁଁ ପ୍ରଭୁ ନାରାୟଣ ଆରମ୍ଭିଲେ ମାୟା, ଜନ୍ମିତ ବାଳକ ରୂପ କଲେ ତାଙ୍କ କାୟା। ଗୋପପୁରୀ ନନ୍ଦ ଘରେ ରାଣୀ ଯଶୋବନ୍ତୀ, ନିଦ୍ରିତ ହୋଇଛି ଜନ୍ମ ଦେଇଣ ଦୁହିତି। ମତେ ନେଇ ପାଲଟାଇ ଆଣିବୁ ସେ ବାଲି, କଂସ ମାଗନ୍ତେ ତା ହସ୍ତେ ଦେବୁ ତୁହି ତୋଲି। ତହୁଁ ବସୁଦେବ ଧରି ନବଜାତ ଶିଶୁ, ମନେ ବିଚାରିଲା କଂସ ଏହାକୁ ନନାସୁ। ପୁତ୍ରକୁ ତାହାର ଏକ ଟୋକେଇରେ ରଖି, ଗୋପପୁର ଅଭିମୁଖେ ବାହାରେ ସଲଖି। ମନେ ମନେ ପ୍ରଭୁ ପାଦେ କରଇ ମିନତି, ଅପୁତ୍ରିକ କରୁ ପଛେ ବିଧାତା ସବୁଙ୍କି। କିନ୍ତୁ ଦୁଷ୍ଟ ପୁତ୍ର ପ୍ରଭୁ ନ ଦେଉ କାହାକୁ, ପୁତ୍ରର ଅତ୍ୟାଚାର ମୁଁ କହିବି କାହାକୁ। ଭକ୍ତ ଶିରୋମଣି ଅଟେ ରାଜା ଉଗ୍ରସେନ, କୃଷ୍ଣଙ୍କର ମାୟା ତାଙ୍କୁ ନ ଲାଗିଲା ଜାଣ।
ବୈକୁଣ୍ଠପତିଙ୍କ ଏହା ଅଟଇ ଆଦେଶ, ଆହେ ପିତା ମୋହର ଯେ କ୍ଷମା କର ଦୋଷ। ଏହା ଶୁଣି ଉଗ୍ରସେନ କହେ ପ୍ରେମ ଭରେ, ଆହେ ବସୁଦେବ ଶୁଣ ମୋ ବଚନ ଥରେ। ଯଦି ତୋହର ସନ୍ତାନ ବୈକୁଣ୍ଠ ବିହାରୀ, ଭାରା ନିବାରଣ ଅର୍ଥେ ଜନମ ତାହାରି। ଦେଖାଅ ତୋର ପୁତ୍ରକୁ ଦେଖିବି ମୁଁ ଥରେ, ଯଦି ବିଷ୍ଣୁ ତାର ରୂପ ଦେଖିବି ନେତ୍ରରେ। ଧନ୍ୟ ରାଜା ଉଗ୍ରସେନ, ଧନ୍ୟ ତୋ ଭକତି, ଚର୍ମ ନେତ୍ରରେ ଦେଖିଲୁ ନାରାୟଣ ମୂର୍ତ୍ତି। ସ୍ୱର୍ଗେ ଥାଇ ଦେବଗଣେ ପ୍ରଶଂସା କରନ୍ତି, ପୂର୍ବ ଭାଗ୍ୟ ଥିବା ଯୋଗୁ ଦେଖିଲୁ ଶ୍ରୀପତି। ନାରାୟଣ ରୂପ ଯହୁଁ ଦେଖେ ଉଗ୍ରସେନ, ଭକ୍ତିର ସେ ପୁଣ୍ୟ ହେଲା ତା ବେନି ନୟନ। କର ଯୋଡ଼ି ମସ୍ତକରେ ପ୍ରଣିପାତ କଲା, ଅଷ୍ଟଙ୍ଗ ଯାକ ତାର ଭୂମିରେ ଲାଗିଲା। ତହୁଁ ପ୍ରଭୁ ଚକ୍ରଧର ଘେନି ରତ୍ନହାର, ଭକ୍ତ ଜାଣି ଲମ୍ବାଇଲେ ରାଜାର ଗଲାର। ଉଠିଣ ଯେ ଉଗ୍ରସେନ କହେ ବସୁଦେବ, ଯାଅ ହେ ଜାମାତା ତୁମ୍ଭେ ଏଠୁ ବେଗ ବେଗ। ଦ୍ୱାପର ଯୁଗରେ ପ୍ରଭୁ ରଙ୍ଗା ଅବତାରେ, ତୋ ବକ୍ଷକୁ ପାରି ହୋଇ ଯିବେ ଗୋପପୁରେ। ସେହି ଦିନ ତାଙ୍କ ପାଦ ଧୋଇବୁ ତୁ ଜଳେ, ଆଶୀର୍ବାଦ ପାଇବୁ ତୁ ତାଙ୍କ କୃପା ବଲେ। ସେହି ଦିନୁ ଯମୁନା ଯେ କରିଛି ଅପେକ୍ଷା, ରଙ୍ଗା ଅବତାରେ କୃଷ୍ଣ କରିବ ସେ ଦେଖା। ଯମୁନା ଜାଣିଲା ଆଜି ଆସିଛି ସୁଯୋଗ, ହାତ ଛଡ଼ା ନ କରିବି ଆଜି ବଡ଼ ଭାଗ୍ୟ। ପଦ୍ମପାଦ ଧୋଇବି ମୁଁ ସାପୁ ହେବି ପାର, ପବିତ୍ର ହୋଇବ ଜଳ ଆଜ ତ ମୋହର। ଯମୁନାର ମନ କଥା ଜାଣିପାରି ହରି, ଉଦ୍ଧାର କରିବି ବୋଲି ମନରେ ବିଚାରି। ଟୋକେଇରୁ ପାଦକୁ ଯେ ଦେଲେ କଲମ୍ବାଇ, ଯମୁନା ନଦୀ ସେ ପାଦ ଧୋଇଲା କତହିଁ। ଶତ ଶତ ପ୍ରଣିପାତ କରି ଶ୍ରୀ ପୟରେ, ଆଉ କେବେ ଏ ସୁଯୋଗ ଆସିବ ବିଚାରେ। ପାଦ ଛାଡ଼ିବାକୁ ତାର ନ ବୋଲାଏ ମନ, ପ୍ରଭୁ ପାଦ ପଦ୍ମରେ ଯେ ଲଗାଇଲା ଧ୍ୟାନ। ଯମୁନାର ଭାବ ଜାଣି ପ୍ରଭୁ ଜଗନ୍ନାଥ ବୋଲନ୍ତି, ଯମୁନା ଆଜି ଛାଡ଼ିଦିଅ ପଥ। କହୁଅଛି ତତେ ମୁହିଁ ମୋ ବଚନ ଘେନ, ତୋହର ଜଳରେ କ୍ରୀଡ଼ା ହେବ ପ୍ରତିଦିନ। କିନ୍ତୁ ଆଜ ଆରେ ସଖୀ ନ କର କଟାଲ, ଛାଡ଼ିଦିଅ ପଥ ପିତା ଚଳିବେ ଚଞ୍ଚଳ। ନବଜାତ କନ୍ୟା ଅଛି ଯଶୋଦାର କୋଲେ, ନେଇଥିବା ପୁତ୍ରକୁ ଯେ ଥୋଇଲା କଭଲେ। କନ୍ୟାକୁ ରଖିଣ ପୁଣି ଟୋକେଇ ଉପର, ଫେରିଲା ଯେ ବସୁଦେବ ହୋଇ ତର ତର। କନ୍ୟା ଆଣି ରଖିଦେଲା ଦେବକୀର କୋଲେ, ମେଣ୍ଟିଲା ସମସ୍ୟା ବୋଲି ବସୁଦେବ ଭାଲେ। ଆପେ ଆପେ କବାଟ ଯେ ପଡ଼େ ବନ୍ଦୀ ଘରେ, ଲୋହର ଶିକୁଳି ଜାଣ ଲାଗିଲା ପାଦରେ। ମନ ଭଜରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୁଆଁ କୁଆଁ ରଡ଼ି ଛାଡ଼େ ସେ ଶିଶୁ ସନ୍ତାନ, ମେଘ ଘଡ଼ଘଡ଼ି ପ୍ରାୟ ହେଲା ଦିବ୍ୟମାନ। ଦେବକୀ ଦେବୀ ଉଠିଣ ଧଇଲେ କବାଲି, ମଥୁରା ଛାଡ଼ିଣ ନିଦ୍ରା ଦେବୀ ଗଲେ ଚାଲି। ମନ ଭଜରେ। ଦେବକୀର କୋଲେ ଛନ୍ତି ସ୍ୱୟଂ ଯୋଗମାୟା, ଶକ୍ତି ରୂପା କାତ୍ୟାୟନୀ ନିଜେ ଦଶ ଭୁଜା। ଜୟ ଜୟ ମାହେଶ୍ୱରୀ ଜୟ ମା ମଙ୍ଗଳା, ବିଜୁଳି କନ୍ୟା ରୂପରେ ଅଟୁ ତୁ ହିଙ୍ଗୁଲା। ଜୟ ମାଗୋ ଚଣ୍ଡିକାଇ ମୋ ଗୁହାରି ଘେନ, ଜଗଦାନନ୍ଦ ଯେ ମାଗୋ ପଶିଲା ଶରଣ। ଜୟ ଜୟ ନୀଳାମ୍ବର ରୋହିଣୀ ନନ୍ଦନ, ଜୟ ଜୟ ବଳରାମ ପ୍ରଭୁ ସଂକର୍ଷଣ। ଜୟ ଜୟ ଶେଷ ଦେବ ରେବତୀଙ୍କ ପତି, ଜୟ ଜୟ ହଲାୟୁଧ ଫେଡ଼ ମୋ ଦୁର୍ଗତି। ବଳଦେବ ଚରଣରେ କୋଟି ଦଣ୍ଡବତ, ଜଗଦାନନ୍ଦଙ୍କୁ ପ୍ରଭୁ ଦିଅ ହେ ସୁକୃତ। ଖଣ୍ଡା ଖର୍ପର ଧାରିଣୀ ବ୍ୟାଘ୍ର ଯେ ବାହନ, ଆଜାନୁଲମ୍ବିତ କେଶ ବିକଟ ଦଶନ। ଲହ ଲହ ଜିହ୍ନା ତାର ଟହ ଟହ ହସ, ବୋଲନ୍ତି କଂସକୁ ଦେବୀ ଶୁଣରେ ରାକ୍ଷସ। ବିଜୁଳି କନ୍ୟା ମୁଁ ଅଟେ ଶକ୍ତି ସ୍ୱରୂପିଣୀ, କ୍ଷଣକରେ ଗିଳି ପାରେ ସମଗ୍ର ଧରଣୀ। କିବା ସାଧ୍ୟ ତୋର ମୂର୍ଖ ମାରିବୁ ତୁ ମତେ, ଗର୍ବରେ ଅନ୍ଧ ହୋଇଛୁ ଚିହ୍ନିବୁ କେମନ୍ତେ। ଶୁଣରେ ରାକ୍ଷସ ଏବେ ମୃତ୍ୟୁ ଭେଦ ତୋର, ଯାହାର ହସ୍ତେ ମରଣ ହୋଇବ ତୋହର। ତତେ ଯିଏ ବଧିବ ସେ ବଢ଼ୁଛି ଗୋପରେ, ଅଳ୍ପ ଦିନେ ବିନାଶିବ ଆସି ମଥୁରାରେ। ଏହା କହି ଖିଲି ଖିଲି ହସିଲେ ଦେବୀ, ଅନ୍ତର୍ଧ୍ୟାନ ହୋଇଗଲେ କାର୍ଯ୍ୟକୁ ସମ୍ପାଦି। ଜୟ ଶିବ ଶଙ୍କର ହେ କୈଳାସବାସୀ, ନୀଳକଣ୍ଠ ବ୍ୟାଘ୍ରମ୍ବର ଭାଲ ତଟେ ବସି।
କୃପା କର ଆହେ ଶମ୍ଭୁ, ଧରିଛି ଲେଖନୀ। ଅଧମ ମୂରୁଖ ମୁଁ ଯେ କିଛି ବି ଜାଣିନି। ତୁମ୍ଭର ଆଶିଷ ମାଗି ପଡ଼େ ମୁଁ ପାଦରେ, ତୁମ୍ଭର ଆଶିଷ ମାଗି ପଡ଼େ ମୁଁ ପାଦରେ। ଜଗଦା ମିଶ୍ରଙ୍କୁ ସ୍ୱାମୀ ରକ୍ଷା କର ବାରେ।